ସାବାଡ଼ ହେବକି ଆନ୍ଧ୍ର? କାହିଁକି ନା ଆନ୍ଧ୍ରର ଲୋଲୁପ ଦୃଷ୍ଟି ବର୍ତ୍ତମାନ ପଡ଼ିଛି ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକ ଉପରେ। ଆନ୍ଧ୍ର ଓଡ଼ିଶା ସୀମା ବିବାଦ ପ୍ରସଙ୍ଗ, ସୀମା ବିବାଦର ସମାଧାନ ପାଇଁ ଆଜି ଗୋଟିଏ ବୈଠକ ଡକାଯାଇଛି ଏବଂ ଅନୁମାନ କରାଯାଉଛି ଉଭୟ ଆନ୍ଧ୍ର ପ୍ରଶାସନ ଏବଂ ଓଡ଼ିଶା ପ୍ରଶାସନ ଭିତରେ ଏହି ବୈଠକ ଯଦି ସକ୍ସେସଫୁଲ ହେଉଛି, ସଫଳ ହେଉଛି, ତାହେଲେ କିଛି ଉପାୟ ବା ଗୋଟେ ଦୀର୍ଘସ୍ଥାୟୀ ଉପାୟ ବାହାରି ପାରିବ। ଓଡ଼ିଶା ଏବଂ ଆନ୍ଧ୍ର ଅଧିକାରୀଙ୍କର ଆଲୋଚନା ହେବ ବୋଲି ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆନ୍ଧ୍ର ଅଧିକାରୀଙ୍କର କୌଣସି ପ୍ରକାର ଆଭିମୁଖ୍ୟ ସ୍ପଷ୍ଟ ହୋଇପାରୁନାହିଁ। ଓଡ଼ିଶା ତରଫରୁ ଅଧିକାରୀମାନେ ପହଞ୍ଚିବେ ଏବଂ ଦିନ 11ଟା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା ଏବଂ ନଜର ରହିଛି ଯେ ଏବେ ବି ନଜର ରହିଛି କି ଆନ୍ଧ୍ର ଅଧିକାରୀମାନେ ବୈଠକରେ ପହଞ୍ଚୁଛନ୍ତି କି ନାହିଁ, କ'ଣ ଆଲୋଚନା କରାଯାଉଛି, ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ସୂତ୍ର ବାହାରି ପାରୁଛି କି ନାହିଁ। କାହିଁକି ନା ଯେଉଁ ସ୍ଥିତି ରହିଛି ବର୍ତ୍ତମାନ, ଓଡ଼ିଶା ସୀମାର ପ୍ରାୟ 1.5 କିଲୋମିଟର ଭିତରକୁ ପଶି ଆସି ରାଇପାହାଡ଼ ଗାଁରେ ଆନ୍ଧ୍ର ଜଙ୍ଗଲ ଜମି ଲୋକଙ୍କୁ ବାଣ୍ଟୁଛି ଏବଂ ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମଧ୍ୟ ତିଆରି କରୁଛି। ଆଉ ଏହାକୁ ନେଇ ବିବାଦ ମୁଣ୍ଡ ଟେକିବା ପରେ ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପଡ଼ୋଶୀ ଆନ୍ଧ୍ର ପ୍ରଶାସନକୁ ଚିଠି ଲେଖିଥିଲା। ବୈଠକରେ କୋରାପୁଟ ଉପଜିଲ୍ଲାପାଳଙ୍କ ସମେତ ନନ୍ଦପୁର ବିଡିଓ ଏବଂ ତହସିଲଦାର ଓଡ଼ିଶା ପକ୍ଷରୁ ସାମିଲ ହେବେ ଏବଂ ଓଡ଼ିଶା ତରଫରୁ ଗୋଟିଏ ଅଫର ଦିଆଯାଇଛି ଆନ୍ଧ୍ର ଅଧିକାରୀମାନଙ୍କୁ କି ସେମାନେ ଆସନ୍ତୁ, ଯେହେତୁ ସୀମା ନିର୍ଦ୍ଧାରଣ ହୋଇସାରିଛି ତେଣୁ କୌଣସି ପ୍ରକାର ଅସୁବିଧା ହେବା କଥା ନୁହେଁ। ତା ବାଦରେ ବି କାହିଁକି ବାରମ୍ବାର ଆନ୍ଧ୍ର ଅନୁପ୍ରବେଶର ଉଦ୍ୟମ କରୁଛି, ତାକୁ ନେଇକରି ବର୍ତ୍ତମାନ ଏ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ବର୍ତ୍ତମାନ ରହୁଛନ୍ତି ସିଧାସଳଖ। ପଦ୍ମନାଭ, ଟିକେ ବୈଠକକୁ ନେଇକି ଆମକୁ ଟିକେ ଅପଡେଟ୍ ଦିଅନ୍ତୁ, ବୈଠକକୁ ନେଇକି ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଏଇ ଯେଉଁ ନନ୍ଦପୁର ତହସିଲଦାରଙ୍କ କଥା ବି ଆସିଥିଲା, ଯାହାଫଳରେ କି ନନ୍ଦପୁର ବିଡିଓ ଏବଂ ତହସିଲଦାର ଏମାନଙ୍କର କଥା କଟାକଟି ହୋଇଥିଲା ସ୍ଥାନୀୟ ଲୋକଙ୍କ ସାଙ୍ଗରେ, ଯାହା ଅଭିଯୋଗ ସେ ଆଣୁଛନ୍ତି କି ଓଡ଼ିଶା ଆନ୍ଧ୍ର ସୀମା ଭିତରେ ଯାଇକି ରାସ୍ତା କରିଛି, ସେ ଯେଉଁ ବିବାଦ ରହିଥିଲା ତାକୁ ନେଇକି କିଛି ଅପଡେଟ୍ ଆସୁଛି କି?
ମୌସୁମୀ, ଦେଖନ୍ତୁ, ଦିନ 11ଟା ସମୟ ଧାର୍ଯ୍ୟ କରାଯାଇଥିଲା କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ। ଅର୍ଥ ଦିନ 11ଟାରେ ନନ୍ଦପୁର ରହିଛି ବ୍ଲକର ଯେଉଁ ରହିଛି ରାୟପଡ଼ ଗାଁରେ ଉଭୟ କୋରାପୁଟ ଜିଲ୍ଲା ପ୍ରଶାସନର ପ୍ରଶାସନିକ ଅଧିକାରୀ ଏବଂ ପଡ଼ୋଶୀ ଆନ୍ଧ୍ରର ଯେଉଁମାନେ ରହିଛନ୍ତି ପ୍ରଶାସନିକ ଅଧିକାରୀ, ସେମାନେ ଆସିକି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ପୂର୍ବରୁ ଯଦିଓ ସ୍ପଷ୍ଟ ହେଉନଥିଲା ଆନ୍ଧ୍ର ଏ ବୈଠକରେ ଯୋଗ ଦେବ କି ନାହିଁ, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଆନ୍ଧ୍ର ମଧ୍ୟ ଏ ବୈଠକରେ ଯୋଗ ଦେବ। କାହିଁକିନା ଯେପରି ଭାବରେ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ଆର୍କୁ ମଣ୍ଡଳ ଯେଉଁମାନେ ରହିଛନ୍ତି ଏମ୍ଆର୍ଓ ବା ତାଙ୍କର ଯେଉଁ ରହିଛନ୍ତି ମଣ୍ଡଳ ରେଭିନ୍ୟୁ ଅଫିସରଙ୍କର ସୂଚନା ଅନୁସାରେ ତାଙ୍କର ଗୋଟେ ଟିମ୍ ବର୍ତ୍ତମାନ ବାହାରି ସାରିଛନ୍ତି ଆଉ ଯେକୌଣସି ମୁହୂର୍ତ୍ତରେ ସେମାନେ ଆସିକି ରାୟପଡ଼ରେ ପହଞ୍ଚିବେ ଏବଂ ଆଲୋଚନା ଆରମ୍ଭ ହେବ। କିନ୍ତୁ ତାର କିଛି ସମୟ ପୂର୍ବରୁ ମଧ୍ୟ କୋରାପୁଟ ତରଫରୁ ଯେଉଁ କୋରାପୁଟ ଜିଲ୍ଲା ପ୍ରଶାସନର ଯେଉଁ ଟିମ୍ ରହିଛି ତାର ନେତୃତ୍ୱ ନେଉଛନ୍ତି କୋରାପୁଟ ଉପଜିଲ୍ଲାପାଳ, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ନନ୍ଦପୁର ବିଡ଼ିଓ ତହସିଲଦାରଙ୍କ ସମେତ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଭିଜୁଆଲ ଯାହା ଆସି ପହଞ୍ଚିଛି, ବହୁ ସଂଖ୍ୟାରେ ପୋଲିସ ଫୋର୍ସକୁ ସେଠାରେ ମୁତୟନ କରାଯାଇଛି। ଅର୍ଥ ପୋଲିସ ମଧ୍ୟ ସେଠାରେ ଘଟଣାସ୍ଥଳରେ ପହଞ୍ଚୁଛି। ତା ସହିତ ସୀମା ନିର୍ଦ୍ଧାରଣ କରିବା ପାଇଁ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟର ମଧ୍ୟ ବର୍ତ୍ତମାନ ସହାୟତା ନିଆଯାଇଛି ଏବଂ ଅନେକ ଗୁଡ଼ିଏ ଯେଉଁ ରହିଛନ୍ତି ବନ୍ୟ ବିଭାଗର ଯେଉଁମାନେ ରହିଛନ୍ତି ଅଧିକାରୀ, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେମାନେ 1936 ମସିହା ଯେତେବେଳେ କି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା ସେହି ସମୟର ମାନଚିତ୍ର ମଧ୍ୟ ରେଭିନ୍ୟୁ ମ୍ୟାପ୍ ଏବଂ ଯେଉଁ ରହିଛି ଫରେଷ୍ଟ ମ୍ୟାପ୍ ସେମାନେ ନେଇଛନ୍ତି ଏବଂ ଆଗୁଆ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅର୍ଥ ଓଡ଼ିଶା ତରଫରୁ ଯେପରି ଭାବରେ କୌଣସି ଭୁଲ ନ ହୁଏ ସୀମା ନିର୍ଦ୍ଧାରଣ କରିବା ପାଇଁ ବା ସୀମା ଯାହାକି ଆଗରୁ ନିର୍ଦ୍ଧାରଣ କରାଯାଇଥିଲା ତାକୁ ଚିହ୍ନଟ କରିବା ପାଇଁ, କାହିଁକିନା ସେହି ସମୟରେ ଯେଉଁ ସୀମା ଗୁଡ଼ିକ ନିର୍ଦ୍ଧାରଣ କରାଯାଇଥିଲା ସେହି ସମୟରେ କିଛି ପଥର ମଧ୍ୟ ପୋତା ଯାଇଥିଲା, ଯାହାକି ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ 2021 ମସିହାରେ ସୁନାବେଡ଼ା ଯେତେବେଳେ ଆନ୍ଧ୍ର ଅନୁପ୍ରବେଶ କରିଥିଲା କିଛି ପଥର ଘୁଞ୍ଚି ଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ନିର୍ଦ୍ଦିଷ୍ଟ ଯେଉଁ ମାଡ୍ରାସ ପ୍ରେସିଡେନ୍ସିରୁ ଯେତେବେଳେ ଅଲଗା ହେଇକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଗଲା ସେହି ସମୟରେ ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଥିଲା ସେହି ପଥର ଗୁଡ଼ିକ ଠିକ୍ ଜାଗାରେ ଅଛି କି ନାହିଁ, ତେଣୁ ସେହି ସମୟର ମାନଚିତ୍ରକୁ ଧରିକି ବର୍ତ୍ତମାନ କୋରାପୁଟ ଜିଲ୍ଲା ପ୍ରଶାସନର ଯେଉଁ ଯାଇଛନ୍ତି ବର୍ତ୍ତମାନ ଟିମ୍, ସେମାନେ ସେଇ ଚିହ୍ନ ଗୁଡ଼ିକ ବର୍ତ୍ତମାନ ତନଖି କରିକି ଦେଖୁଛନ୍ତି ଯେ ସୀମା ଠିକ୍ ଅଛି କି ନାହିଁ। ଯେହେତୁ ଆନ୍ଧ୍ର ଟିମ୍ ମଧ୍ୟ ବାହାରି ସାରିଲାଣି, ଯଦିଓ ବହୁତ ବିଳମ୍ବ ହୋଇଛି ବୋଲିକି ଆମେ କହିପାରିବା, ବର୍ତ୍ତମାନ ଅପେକ୍ଷା ରହୁଛି ଯେକୌଣସି ମୁହୂର୍ତ୍ତରେ ବର୍ତ୍ତମାନ ସେମାନେ ପହଞ୍ଚି ଯାଇପାରନ୍ତି। ଆନ୍ଧ୍ରର ଟିମ୍ ପହଞ୍ଚିବା ପରେ ବର୍ତ୍ତମାନ ଆଲୋଚନା ହେବ, କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେବ, କେବଳ ଯେଉଁ ରହିଛି ଏଇ ଯେଉଁ ରହିଛି ରାୟପାଡ଼କୁ ନେଇକରି ଯେଉଁ ବିବାଦ ଥିଲା ତାହା ଆଲୋଚନା ହେବ ନା ନନ୍ଦପୁରର ଯେଉଁ ଶୋଭାପୁର ଯେଉଁ ବ୍ରିଜ୍ ଯେଉଁ ନିର୍ମାଣ କରାଯାଇଛି ସୀମାରେ ତାକୁ ନେଇକରି ମଧ୍ୟ, କାହିଁକିନା ସେଠାରେ ମଧ୍ୟ କିଛି ଲୋକ ଘର କରିଥିବାର ଯେଉଁ ଅଭିଯୋଗ ଆସୁଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ, ତାହା ସ୍ପଷ୍ଟ ହୋଇପାରିବ। ଅପେକ୍ଷା ରହୁଛି କେଉଁ ସମୟରେ ଆନ୍ଧ୍ର ତରଫରୁ ସେମାନଙ୍କର ପ୍ରଶାସନିକ ଅଧିକାରୀ ପହଞ୍ଚିବେ, କିନ୍ତୁ ସେମାନେ ପହଞ୍ଚିବା ଏକ ରକମ ସ୍ପଷ୍ଟ ହୋଇଛି, କିନ୍ତୁ ବର୍ତ୍ତମାନ ଯାହା ତାଜା ଆମ ପାଖରେ ସୂଚନା ରହିଛି ପହଞ୍ଚି ନାହାନ୍ତି, କାହିଁକିନା ଗୋଟେ ଦୁର୍ଗମ ଯେହେତୁ ଅଞ୍ଚଳ, ରାସ୍ତା ମଧ୍ୟ ଠିକ୍ସେ ନାହିଁ, କମ୍ୟୁନିକେସନ ମଧ୍ୟ ଯେହେତୁ ଠିକ୍ସେ ନାହିଁ, ଫୋନ୍ ଯୋଗେ ମଧ୍ୟ ସୂଚନା ଠିକ୍ସେ ଆସିପାରୁନି। ବର୍ତ୍ତମାନ ଅପେକ୍ଷା ରହୁଛି କେତେବେଳେ ଆସିକି ଆନ୍ଧ୍ର ଅଧିକାରୀମାନେ ପହଞ୍ଚିବେ, ଯଦି ସେମାନେ ପହଞ୍ଚିବାରେ ବିଳମ୍ବ ହେଇଛି।
ବିଲକୁଲ ପଦ୍ମନାଭ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଉଭୟ ତରଫରୁ ପ୍ରସ୍ତୁତି କେମିତି, କାହିଁକି ନା କିଛି ଯେହେତୁ ସୀମା ନିର୍ଦ୍ଧାରଣ କଥା ପୂର୍ବରୁ ବି ମଧ୍ୟ ସ୍ପଷ୍ଟ ଅଛି, ଏ ବାବଦରେ ଆନ୍ଧ୍ର ବି ଜାଣିଛି, ଆନ୍ଧ୍ର ପ୍ରଶାସନ ବି ଜାଣିଛନ୍ତି ଏବଂ ଓଡ଼ିଶା ପ୍ରଶାସନ ବି ଜାଣିଛନ୍ତି, କୋରାପୁଟ ପ୍ରଶାସନ ବି ଜାଣିଛନ୍ତି, କିନ୍ତୁ ଏଠାରେ ବି ସେଇ କାଗଜପତ୍ର କିଛି ଦସ୍ତାବେଜ ରହିବ, କିଛି କାଗଜପତ୍ର ବି ଦେଖାଯିବ, ସେ ନେଇକି ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଅନ୍ୟପଟେ ଯଦି ଦେଖିବା ଆପଣ ଯେପରି ଭାବରେ 75 ଶୋଭାପୁଟ ଘଟଣାର ସେ ନେଇକରି ମଧ୍ୟ ଆମେ ଲଗାତାର ଭାବେ
ଆନ୍ଧ୍ରପଟ କଥା ତ ଆମେ ଏବେଠାରୁ କହିପାରିବା ନାହିଁ, ଅଧିକାରୀମାନେ ଆସିଲେ ହୁଏତ ସେପଟୁ ଜଣାପଡ଼ିବ। ଓଡ଼ିଶା ତରଫରୁ କିଛି କାଗଜପତ୍ର ବି ସେଥିପାଇଁ ଏକାଠି କରାଯାଉଛି କି ଯାହାକି ଉପସ୍ଥାପନ କରାଯିବ ବା ତାରି ମାଧ୍ୟମରେ କିଛି ସମାଧାନର ସୂତ୍ର ବାହାରି ପାରିବ?
ନିହାତି ଭାବରେ ମୁଖ୍ୟ କଥା ହେଉଛି ଯେ ଯେପରି ମୁଁ କହୁଥିଲି 1936 ମସିହାରେ ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡର ଯେହେତୁ ଥିଲା ଓଡ଼ିଶା, ତେଣୁ ମାଡ୍ରାସ ପ୍ରେସିଡେନ୍ସି ଠାରୁ ଯେତେବେଳେ ଅଲଗା ହେଇଗଲା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯେତେବେଳେ ଗଠନ କରାଗଲା ବା ସ୍ୱତନ୍ତ୍ର ଓଡ଼ିଶା ଯେତେବେଳେ ଗଠନ ହେଲା 1936 ମସିହାରେ, ସେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟର ମ୍ୟାପ୍ ମଧ୍ୟ ରହିଛି, ରେଭେନ୍ୟୁ ମ୍ୟାପ୍ ମଧ୍ୟ ରହିଛି। ତେଣୁ ସୀମା ପୂର୍ବରୁ ତ ନିର୍ଦ୍ଧାରଣ ହେଇସାରିଛି, କେବଳ ଚିହ୍ନଟ ଅର୍ଥ କେଉଁ ପଥର କୌଣସି କାରଣବଶତଃ ବଦଳି ଥାଇପାରେ କିମ୍ବା କୌଣସି ତାର ସ୍ଥାନ ପରିବର୍ତ୍ତନ ହେଇଥାଇପାରେ। ତେଣୁ ଉଭୟ ମ୍ୟାପ୍, ରେଭେନ୍ୟୁ ମ୍ୟାପ୍ ଏବଂ ଯେଉଁ ଫରେଷ୍ଟ ମ୍ୟାପ୍, ତାର ସହାୟତା ନିଆଯାଉଛି। ଆଉ ଆପଣ ଯଦି ଭିଜୁଆଲ ଦେଖିପାରୁଥିବେ ଯେପରି ଭାବରେ ଆମ ପାଖରେ ତାଜା ଭିଜୁଆଲ ଆସିକି ପହଞ୍ଚିଛି, ସେଠି ଯେଉଁ ରହିଛନ୍ତି ନନ୍ଦପୁରର ବିଡ଼ିଓ, ତହସିଲଦାର, ତା ସହିତ କୋରାପୁଟର ଉପଜିଲ୍ଲାପାଳ ସହିତ ରହିଛନ୍ତି ଏବଂ ସେ ମ୍ୟାପ୍ର ସହାୟତା ନେଉଛନ୍ତି ଏବଂ ମ୍ୟାପ୍ରେ ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ସୀମା ଚିହ୍ନଟ କରାଯାଇଥିଲା ସେ ପଥର ଗୁଡ଼ିକ ଠିକ୍ ଜାଗାରେ ଅଛି କି ନାହିଁ ତାକୁ ଦେଖାଯାଉଛି। ତେଣୁ ଏଇ ଯେତେବେଳେ ସୀମାକୁ ବର୍ତ୍ତମାନ ତନଖି କରାଯିବ ବା ସୀମାକୁ ଠିକ୍ ଅଛି କି ନା ଦେଖାଯିବ, ସେତେବେଳେ ଦୁଇଟି ମ୍ୟାପ୍ର କଥା ହିଁ ବର୍ତ୍ତମାନ ଆଲୋଚନାକୁ ଆସିବ। ଗୋଟେ ହେଉଛି ଫରେଷ୍ଟ ମ୍ୟାପ୍, ଆଉ ଗୋଟେ ହେଉଛି ରେଭେନ୍ୟୁ ମ୍ୟାପ୍ ବା ରାଜସ୍ୱ ମ୍ୟାପ୍। ତେଣୁ ଏଇ ଦୁଇଟି ସହାୟତାରେ ବର୍ତ୍ତମାନ ଚିହ୍ନଟ କରାଯିବ। ଓଡ଼ିଶାର ବା କୋରାପୁଟ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ହେଇକରି ଅଛି, କେବଳ ଅପେକ୍ଷା ରହୁଛି ଆନ୍ଧ୍ର ପ୍ରଶାସନ ଆସୁଛନ୍ତି। କାହିଁକିନା ଆମେ ଦେଖିଥିଲେ 2021 ମସିହାରେ ମଧ୍ୟ ଯେତେବେଳେ ପଟାଙ୍ଗୀ ବ୍ଲକର ସମ୍ବାଇ ପଞ୍ଚାୟତ ଅନ୍ତର୍ଗତ ସୁନାଗଡ଼ା ବେଡ଼ାରେ ମଧ୍ୟ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସେହି ସମୟରେ ମଧ୍ୟ ସେମାନଙ୍କର ଅଧିକାରୀମାନେ ସେଇ ମ୍ୟାପ୍ ଧରିକି ସେମାନେ ଆସିଥିଲେ। ତେଣୁ ଆନ୍ଧ୍ରର ମ୍ୟାପ୍ କ'ଣ ଆସୁଛି, ଓଡ଼ିଶାର ମ୍ୟାପ୍ କ'ଣ ହେଉଛି, ଦୁଇ ରାଜ୍ୟର ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ବସିବେ ଗୋଟିଏ ଟେବୁଲରେ ବୈଠକ କରିବେ, ତାପରେ ଯେତେବେଳେ ସୀମାକୁ ଯିବେ ସେଇ ସମୟରେ ଏ ମ୍ୟାପ୍ ବେଶ ଗୁରୁତ୍ୱ ବହନ କରିବ ଏବଂ ଏଇ ମ୍ୟାପ୍ ବା ମାନଚିତ୍ର ଆଧାରରେ ହିଁ ସୀମାରେ କେଉଁ ଜାଗାରେ ପଥର ପଡ଼ିଥିଲା ତା ଚିହ୍ନଟ ହେବ ଏବଂ ଏଇ ବିବାଦର ଅନ୍ତ ହେଇପାରିବ। ମୌସୁମୀ।
ବିଲକୁଲ ପଦ୍ମନାଭ, ଆଉ ଗୋଟେ କଥା କି ବର୍ତ୍ତମାନ ସ୍ଥିତିରେ କ'ଣ ଲାଗୁଛି ଆପଣଙ୍କୁ, କାହିଁକି ନା ଆନ୍ଧ୍ର ତରଫରୁ ଆମେ ଦେଖୁଛନ୍ତି ସବୁ କିଛି ଜାଣି ବି ଅଜଣା ହେଲା ଭଳିଆ ସ୍ଥିତି ସବୁବେଳେ, ଏବଂ ଇଏ କେବଳ ଗୋଟିଏ ଅଞ୍ଚଳ ନୁହେଁ, ବିଭିନ୍ନ ଅଞ୍ଚଳ ଉପରେ ବର୍ତ୍ତମାନ ଆନ୍ଧ୍ରର ଅନୁପ୍ରବେଶ ଆମେ ଦେଖୁଛନ୍ତି, ଲୋଲୁପ ଦୃଷ୍ଟି ଦେଖୁଛନ୍ତି, ଲୋକଙ୍କୁ ପ୍ରବର୍ତ୍ତାଇବା କଥା କୁହନ୍ତୁ, ପ୍ରଲୋଭିତ କରିବା କଥା କୁହନ୍ତୁ ବା ଅନ୍ୟାନ୍ୟ ଯାହା ଅନୁପ୍ରବେଶ ପଦକ୍ଷେପ ଆନ୍ଧ୍ର ତରଫରୁ ନିଆଯାଉଛି ଓଡ଼ିଶା ସୀମାନ୍ତବର୍ତ୍ତୀ ଗ୍ରାମାଞ୍ଚଳ ଗୁଡ଼ିକରେ, ତେଣୁ ଇଏ ବୈଠକରେ ଯାହା କିଛି ବି ନିଷ୍କର୍ଷ ଆସିବ ତାକୁ ମାନିବେ ଏବଂ ଆଗକୁ ତାକୁ ନେଇକରି ନିଜର କାର୍ଯ୍ୟର ଯେଉଁ ପରିସୀମା ରହିଛି ତାକୁ ସ୍ଥିର କରିବେ। ଆନ୍ଧ୍ର ସାବାଡ଼ ହେଇପାରିବ କି ଏବଂ ଯେଉଁ ପ୍ରକାର କାର୍ଯ୍ୟକଳାପ ଏପର୍ଯ୍ୟନ୍ତ ବଢ଼ି ଚାଲିଛି ତା ଉପରେ ରୋକ ଲାଗିପାରିବ କି? ତେଣୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପେପର ବା ଗୋଟେ ସମନ୍ୱୟର ଗୋଟେ କିଛି କାଗଜ ବି ଆସିବା କଥା, ତ ସେ ନେଇକି କେତେ ସମ୍ଭାବନା ଆପଣ ଦେଖୁଛନ୍ତି କି ମାନିବ ଆନ୍ଧ୍ର ବର୍ତ୍ତମାନ ଆଗକୁ ଯାଇକି ବୈଠକ ପରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଭଲ ଭାବରେ ଉଭୟ ପକ୍ଷ କଥା ହେବେ, ଯାହା ନିଷ୍କର୍ଷ ଆସିବ ତାକୁ ଉଭୟ ପକ୍ଷ ମାନିବେ, ଇଏ ସମ୍ଭାବନା କେତେ?
ନା ଦେଖନ୍ତୁ, 2021 ମସିହାରେ ଯେତେବେଳେ ମୁଁ କହୁଥିଲି ପଟାଙ୍ଗୀ ବ୍ଲକର ଯେଉଁ ରହିଛି ସମ୍ବାଇ ପଞ୍ଚାୟତ ଅନ୍ତର୍ଗତ ସୁନାବେଡ଼ାରେ ମଧ୍ୟ ସେଇ ଏକା ପ୍ରକାର ହିଁ ଅଭିଯୋଗ ଆନ୍ଧ୍ର ବିରୁଦ୍ଧରେ ଆସିଥିଲା। ଅର୍ଥ ସେମାନେ ଓଡ଼ିଶା ସୀମାକୁ ପ୍ରବେଶ କରିଥିଲେ, ରାସ୍ତା ତିଆରି କରିଥିଲେ, ଏଠାରେ ଜଙ୍ଗଲ ଜମି ପଟ୍ଟା ମଧ୍ୟ ବାଣ୍ଟିଥିଲେ ଏବଂ ସେତେବେଳକୁ ଯେଉଁ ପାଡ଼ରୁ ମଣ୍ଡଳ ଯେଉଁ ରହିଛି ସେଠାକାର ଏଇ ଅଧିକାରୀମାନେ, ଯେଉଁ ଅଧିକାରୀମାନେ ଆଜି ଆସିକି ବୈଠକରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି, ସେଇ 2021 ମସିହାରେ ମଧ୍ୟ ଏଇ ଅଧିକାରୀମାନେ ହିଁ, ଏଇ ଅର୍ଥ ଏଇ ମଣ୍ଡଳର ଯେଉଁମାନେ ରହିଛନ୍ତି ପ୍ରଶାସନିକ ଅଧିକାରୀମାନେ, ସେମାନେ ଆସିକି ବୈଠକରେ ସାମିଲ ହେଇଥିଲେ କୋରାପୁଟ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ। ଯେହେତୁ ସେହି ସମୟରେ ମଧ୍ୟ ଏଇ ସମାଧାନ ବାହାରିଥିଲା ବିବାଦର, ଅର୍ଥାତ୍ ନିଷ୍କର୍ଷ ଯେହେତୁ ବାହାରିଥିଲା ଏବଂ ସେହି ସୀମାକୁ ଯେହେତୁ ଉଭୟ ପଟରୁ ଲୋକମାନେ ମାନିଥିଲେ, ତ ନିଶ୍ଚିତ ଭାବରେ ଆଶା କରାଯାଉଛି ଯଦି ଦୁଇଟି ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ବସିବେ ଟେବୁଲରେ ବସିକି ଏକାଠି ଯଦି ଆଲୋଚନା କରିବେ, ନିଶ୍ଚିତ ଭାବରେ ବିବାଦର ସମାଧାନ ହେଇପାରିବ। କାହିଁକିନା ଇଏ ହେଉଛି ଗୋଟେ ଟେମ୍ପୋରାରୀ ପ୍ରୋବ୍ଲେମ୍ ବା ଅସ୍ଥାୟୀ ସମସ୍ୟା। କୋଟିଆରେ ଯେହେତୁ ବର୍ଷ ବର୍ଷ ହେବ ସମସ୍ୟା ଲାଗି ଆସିଥିଲା, ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା ସେତେବେଳେ ଏଇଗୁଡ଼ିକ ଏଇ ଏରିଆ ବା ଏଇ ଅଞ୍ଚଳ ଗୁଡ଼ିକ ସର୍ଭେ ହେଇନଥିଲା ବୋଲିକି ଅଭିଯୋଗ ହେଉଛି। ତେଣୁ ସେଇ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ କେବଳ ରହିଛି କୋଟିଆର। ଅନ୍ୟ ଯେତେ ଏରିଆ କଥା ଆପଣ କୁହନ୍ତୁ, ଯେପରି ଭାବରେ ପଟାଙ୍ଗୀ ବ୍ଲକର ସମ୍ବାଇ ପଞ୍ଚାୟତର ସୁନାବେଡ଼ା କଥା କୁହନ୍ତୁ, ଏଇ ଯେଉଁ ନନ୍ଦପୁରର ରାୟପାଡ଼ କଥା କୁହନ୍ତୁ ବା ଶୋଭାପୁଟ କଥା କୁହନ୍ତୁ ବା ନାରାୟଣପାଟଣା ଏବଂ ବନ୍ଧୁଗାଁ, ଏସବୁ ଯେହେତୁ ଅସ୍ଥାୟୀ ସମସ୍ୟା ହେଇଛି, ତେଣୁ ନିଶ୍ଚିତ ଭାବରେ ଏଇ ଯେହେତୁ ମାମଲା ଗୁଡ଼ିକ କୌଣସି କୋର୍ଟରେ ବିଚାରାଧୀନ ନାହିଁ, ଉଭୟ ପକ୍ଷ ଯଦି ବସିକି ଆଲୋଚନା କରନ୍ତି, ଉଭୟ ରାଜ୍ୟର ଯେହେତୁ ହିତ କଥା କରନ୍ତି, କାହିଁକିନା ଆମେ ଯଦି ଗୋଟେ ସଂଘୀୟ ବ୍ୟବସ୍ଥା ରହୁଛେ, ଫେଡେରାଲ ଷ୍ଟ୍ରକ୍ଚର ରହୁଛେ, ତେଣୁ ସମସ୍ତେ ସମସ୍ତ ସୀମା ମାନିବା ପାଇଁ ବାଧ୍ୟ। ତେଣୁ ନିଶ୍ଚିତ ଭାବରେ ଯଦି ଉଭୟ ଯଦି ପ୍ରଶାସନ ବସିକି ଗୋଟେ ସକାରାତ୍ମକ ଦିଗରେ ଆଗକୁ ବଢ଼ିବେ, ଯେପରି 2021 ମସିହାରେ ପଡ଼ିଥିଲେ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେଇପାରିବ। କିନ୍ତୁ ସମସ୍ୟା ହେଉଛି କୋରାପୁଟ ଜିଲ୍ଲା ପ୍ରଶାସନ ଏପରି ଆଲୋଚନା କେତେ ଥର କରିବ? କାହିଁକିନା ଆପଣ ଦେଖନ୍ତୁ, କୋଟିଆକୁ ନେଇକି ଯେତେବେଳେ ବିବାଦ ବଢ଼ିଛି, ସମସ୍ୟାର ସମାଧାନ ହେଇପାରିନି, ଏ ସମୟରେ ଯେତେବେଳେ ଆନ୍ଧ୍ର ବାର ବାର ଯେତେବେଳେ ପ୍ରବେଶ କରୁଛି, ଏ ସମୟରେ ସୂଚନା ଜିଲ୍ଲା ପ୍ରଶାସନ ଖବର କାହିଁକି ପାଇପାରୁନି? କାହିଁକିନା ଗୋଟିଏ ଦିନରେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରିନାହାନ୍ତି ନନ୍ଦପୁରରେ, ତା ସହିତ ଗୋଟିଏ ଦିନରେ ଆସିକି ସେମାନେ ରାସ୍ତା ନିର୍ମାଣ କରି ଅଞ୍ଚଳକୁ ପଶିନାହାନ୍ତି, କାହିଁକିନା 1.5 କିଲୋମିଟର ଭିତରକୁ ପଶି ଆସିଛନ୍ତି, ଜଙ୍ଗଲ ଜମିର ପଟ୍ଟା ବାଣ୍ଟୁଛନ୍ତି।
ବିଲକୁଲ ବିଲକୁଲ ବିଲକୁଲ
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଗୁଇନ୍ଦା ଗୋଟେ ବିଫଳ ହେଉଛି। ଅର୍ଥ କୋରାପୁଟ ଜିଲ୍ଲା ପ୍ରଶାସନ ପାଖରେ ଆଗୁଆ ଯଦି ପଦକ୍ଷେପ ନେଇଥାନ୍ତେ, ଯେତେବେଳେ ସେମାନଙ୍କ ପାଖରେ ରାଇଟ୍ ଇନଫର୍ମେସନ୍ ରାଇଟ୍ ଟାଇମ୍ରେ ପହଞ୍ଚିଥାନ୍ତା, ସେହି ସମୟରେ ଯଦି ସେମାନେ ପଦକ୍ଷେପ ନିଅନ୍ତେ, କଥାଟା ଏତେ ଆଗକୁ ବଢ଼ିନଥାନ୍ତା ଏବଂ ଏତେ ଦୂର କଥା ଯାଇପାରିନଥାନ୍ତା। ତେଣୁ ଏବେ ବି ସମୟ ଅଛି, କୋରାପୁଟ ଜିଲ୍ଲା ପ୍ରଶାସନ ଚେତିବାର ଆବଶ୍ୟକତା ରହିଛି ଏବଂ ଗୋଟେ ରାଜ୍ୟ ପ୍ରତି ଉତ୍ସର୍ଗୀକୃତ ମାନସିକତା ରଖିକି ଯଦି କାମ କରିବେ ପ୍ରଶାସନିକ ଅଧିକାରୀ।
ବିଲକୁଲ। ଏବଂ ପଦ୍ମନାଭ, ଏକଥାକୁ ବି ଆମକୁ ଟିକେ ମାନିବା ପାଇଁ ପଡ଼ିବ କି ଆନ୍ଧ୍ର ଯେ କିଛି ଜାଣି ନାହିଁ, କୌଣସି ରୁଲ୍ସ ରେଗୁଲେସନ୍ସ ବୁଝୁନାହିଁ, ସୀମା କ'ଣ ରହିଛି ଜାଣିନାହିଁ, ଏକଥା ବି ନୁହେଁ। ହୁଏତ ଜାଣି ଶୁଣିକି ଏଭଳି କାର୍ଯ୍ୟ କରୁଛି। ଯଦି କୌଣସି ପ୍ରକାର ବି ପ୍ଲାନ୍ ସକ୍ସେସଫୁଲ ହେଇଗଲା, ସଫଳ ହେଇଗଲା, ତାହେଲେ ଅଞ୍ଚଳ ଏବଂ ଅଞ୍ଚଳବାସୀ ନିଜ ଆଡ଼କୁ ଟାଣି ନେବ, ଇଏ ମାନସିକତା ବି ରହୁଛି। ତେଣୁ ଏ ମାନସିକତାରୁ ପ୍ରଥମେ ଆନ୍ଧ୍ରର ବାହାରିବାର ଆବଶ୍ୟକତା ରହିଛି। ତା ସହିତ ଆପଣ ଯାହା କହୁଛନ୍ତି କି କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ ଟିକେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। କେଉଁ ସମୟରେ କେଉଁଠାରେ ଏମାନେ ପ୍ରବେଶ କରୁଛନ୍ତି, ଅନୁପ୍ରବେଶ କରୁଛନ୍ତି, ଦିନକ ଭିତରେ କାମ ହେଉନାହିଁ, ସେମାନେ ଯଦି ଆଗୁଆ ପଶୁଛନ୍ତି ଏବଂ ସେ ଅଞ୍ଚଳଗୁଡ଼ିକ ଲୋକମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆମ ପଟୁ ମଧ୍ୟ ପ୍ରଶାସନିକ ସ୍ତରରେ ଆଉ ଟିକେ ତତ୍ପରତା ପ୍ରକାଶ ପାଇବା ଦରକାର। ଆପଣ ଯାହା କହୁଛନ୍ତି କି ମ୍ୟାପ୍ ବର୍ତ୍ତମାନ ଉପସ୍ଥାପନ କରାଯିବ ଏବଂ ଇଏ କେବଳ ରାଜସ୍ୱ ମ୍ୟାପ୍ ବି ରହିବ, ତା ସହିତ ଜଙ୍ଗଲର ବି ବା ଫରେଷ୍ଟ ମ୍ୟାପ୍ ବି ରହିବ। ଏ ଉଭୟକୁ ଆଧାର କରିକି ବା ଅନେକ ଗୁଡ଼ିଏ କାଗଜପତ୍ରରେ ବି କାମ ୟା ଭିତରେ ରହୁଛି। ନଜର ରହିବ ନିଶ୍ଚିତ ଭାବରେ। ପଦ୍ମନାଭ, ଆପଣ ଯାହା କହୁଛନ୍ତି କି ଆନ୍ଧ୍ରର ଅଧିକାରୀମାନେ ଯୋଗ ଦେବେ କି ନାହିଁ, ସେଇ ଯେଉଁ ଅନିଶ୍ଚିତତା ରହିଥିଲା ତାହା ବର୍ତ୍ତମାନ ନାହିଁ, ସେମାନେ ବି ଯୋଗ ଦେବେ ଏ ବୈଠକରେ। ତେଣୁ ଏ ବୈଠକରୁ ନିଷ୍କର୍ଷ କ'ଣ ବାହାରୁଛି ତା ଉପରେ ନଜର। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ। ବୈଠକକୁ ଏବେ ଆମର ବି ଅପେକ୍ଷା ରହିଛି ଏବଂ କୋରାପୁଟବାସୀଙ୍କର ବି ଅପେକ୍ଷା ରହିଛି। ବିବାଦର ସମାଧାନର ସୂତ୍ର କିଛି ବାହାରି ପାରୁଛି କି ନାହିଁ ବୈଠକ ପରେ ହିଁ ଜଣାପଡ଼ିବ।